ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲାରେ ଡକାୟତିର ନୂଆ ତରିକା। ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କ ନାଁରେ ଚାଲିଛି ବଟି ଆଦାୟ। ଗୋଲାମୁଣ୍ଡା ଥାନା ପିତାଗୁଡ଼ା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ବଟି ଆଦାୟ କରି ଗିରଫ ହୋଇଛି। ଗାଁ ନିକଟରେ ହେଉଥିବା ଏକ ନୂଆ ପୋଲ କାମ ପାଇଁ ଠିକାଦାର ମୋହନ ପ୍ରଧାନଙ୍କୁ ପିତାଗୁଡ଼ା ଗାଁର ସୁଭାଷ ମାଝୀ ବନ୍ଧୁକ ଦେଖାଇ ବଟି ଆଦାୟ ପାଇଁ ଚେଷ୍ଟା କରିଥିଲେ। ବଟି ନଦେଲେ ମାଓବାଦୀଙ୍କୁ ଖବର ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ପରେ ଠିକାଦାର ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁଭାଷକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲାରେ ଡକାୟତିର ନୂଆ ତରିକା। ମାଓ ପ୍ରବଣ ଅଞ୍ଚଳରେ ମାଓବାଦୀଙ୍କ ନାଁରେ ବଟି ଆଦାୟ କରାଯାଉଛି। ଗୋଲାମୁଣ୍ଡା ଥାନା ପିତାଗୁଡ଼ା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ବଟି ଆଦାୟ କରି ଗିରଫ ହୋଇଛି। ଗାଁ ନିକଟରେ ହେଉଥିବା ଏକ ନୂଆ ପୋଲ କାମ ପାଇଁ ଠିକାଦାର ମୋହନ ପ୍ରଧାନଙ୍କୁ ପିତାଗୁଡ଼ା ଗାଁର ସୁଭାଷ ମାଝୀ ବନ୍ଧୁକ ଦେଖାଇ ବଟି ଆଦାୟ ପାଇଁ ଚେଷ୍ଟା କରିଥିଲେ। ବଟି ନଦେଲେ ମାଓବାଦୀଙ୍କୁ ଖବର ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ପରେ ଦେଖିବା କି ଠିକାଦାର ଜଣକ ଗୋଲାମୁଣ୍ଡା ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ମାଓବାଦୀଙ୍କ ନାଁରେ କିଭଳି ଭାବରେ ବଟି ଆଦାୟ କରାଯାଉଛି ତାହା ଏଥିରୁ ସ୍ପଷ୍ଟ ହୋଇଛି ଏବଂ ଠିକାଦାର ଜଣଙ୍କୁ ମାଓବାଦୀଙ୍କ ନାଁରେ ଧମକ ଚମକ ଦେଇଥିଲେ ଏବଂ ଠିକାଦାର ଜଣକ ଏନେଇ ଗୋଲାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୁରା ଘଟଣା କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ କଳାହାଣ୍ଡି ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଂଶୁମାନ, ଇଏ ଦେଖିବା କି ମାଓବାଦୀଙ୍କ ନାଁରେ ବଟି ଆଦାୟ କରାଯାଉଛି ଏବଂ ଡକାୟତିର ନୂଆ ତରିକା ସାମ୍ନାକୁ ଆସିଛି, ପୁରା ଖବର କ'ଣ?
ଦେଖନ୍ତୁ, ଏଇଟା କଳାହାଣ୍ଡି ଜିଲ୍ଲା ପାଇଁ ନୂଆ ଘଟଣା ନୁହଁ। ବିଭିନ୍ନ ସମୟରେ ଏମିତି ମାଓବାଦୀ ନାଁରେ ଯୋଉ ଯୁବକମାନେ ଥାନ୍ତି, ଅସାମାଜିକ ଯୁବକମାନେ ଥାନ୍ତି, ସେମାନେ ବିଭିନ୍ନ ସମୟରେ ସେମାନେ ଟାର୍ଗେଟ କରନ୍ତି, ଠିକାଦାରକୁ ଟାର୍ଗେଟ କରନ୍ତି, ଆଉ ବିଭିନ୍ନ ସମୟରେ ଡାକ୍ତରମାନଙ୍କୁ ମଧ୍ୟ ଟାର୍ଗେଟ କରନ୍ତି। ଗତ ଆଉ କିଛି ମାସ ତଳେ ଗୋଟେ ଡକ୍ଟରକୁ, ଧର୍ମଗଡ଼ ସହରରେ ଗୋଟେ ଡକ୍ଟରକୁ ମଧ୍ୟ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଧରା ପଡିଥିଲେ, ଜେଲ ଯାଇଥିଲେ। ତ ଏଇଟା ଗୋଟେ ମାନେ ତରିକା, ନୂଆ ତରିକା ସେମାନେ ଆପଣେଇଛନ୍ତି। ଆଉ ଆଜି ଯୋଉ ଘଟଣା ଘଟିଛି, ଏଇଟା ହଉଛି ଗୋଲାମୁଣ୍ଡା ଅଞ୍ଚଳର କଥା। ଗୋଲାମୁଣ୍ଡା ଅଞ୍ଚଳରେ ଯୋଉଟା, ସେଟା ବି ଗୋଟେ ମାଓବାଦୀ ମାଓ ପ୍ରବଣ ଅଞ୍ଚଳ। ସେଟା ଯୋଉ ଚୁରା ପାହାଡ ରହିଛି, ମାଓବାଦୀଙ୍କର ମାନେ ସେଠି ବସତି ରହିଥାଏ। ତ ଯେହେତୁ ସେ ମାଓବାଦୀ, ଆଉ ଗୋଟେ ସୂଚନା ଯାହା ମିଳିଛି, ଯେ ଗାଁ ଲୋକ ଯାହା କହୁଛନ୍ତି, ଯୋଉ ଯୁବକ ବର୍ତ୍ତମାନ ଆରେଷ୍ଟ କରିଛନ୍ତି, ଆରେଷ୍ଟ ହେଇଛି ସୁଭାଷ ମାଝୀ, ଯିଏ ଧମକ ଦେଇଥିଲା ଠିକାଦାରକୁ, ସେ କୁଆଡେ ମାଓବାଦୀ ମାନଙ୍କ ସାଙ୍ଗରେ ପୂର୍ବରୁ ସମ୍ପର୍କ ରହିଥିବାର ମଧ୍ୟ ଗାଁ ବାଲେ ଅଭିଯୋଗ କରିଛନ୍ତି। ତ ପୋଲିସ ମଧ୍ୟ ତାର ଛାନଭିନ ଚଲେଇଛି ବର୍ତ୍ତମାନ, ଆଉ ଘଟଣାକୁ ବିଭିନ୍ନ ଦିଗରୁ ତଦନ୍ତ କରୁଛି ଯେ ମାଓବାଦୀ
ଆଗକୁ ଯେଭଳି ଭାବରେ ଏ ଘଟଣା ନ ଘଟିବ ସେ ଦିଗରେ ବର୍ତ୍ତମାନ ପୋଲିସ କିଛି କହିଛି କି? କିଭଳି ଭାବରେ ମାଓବାଦୀଙ୍କ ନାଁରେ ଧମକ ଚମକ ଦିଆଯାଉଛି, ବଟି ଆଦାୟ କରାଯାଉଛି?
ନିଶ୍ଚିତ ଭାବରେ ପୋଲିସ ୟାକୁ ପୁରା କଡା ନଜର ରଖିଛି। ଆଉ ଯାହା ଆମେ କଥା ହଉଥିଲୁ, ପୋଲିସ ସାଙ୍ଗରେ ପ୍ରତିକ୍ରିୟା ନଉଥିଲୁ କି ଯେହେତୁ ମାଓବାଦୀ ନାଁରେ ବିଭିନ୍ନ ସମୟରେ ବଟି ଆଦାୟ ଚାଲିଛି, ତ ଆଗକୁ କେମିତି ଇଏ ସବୁ ଘଟଣା, ଏମିତି ଘଟଣା ବନ୍ଦ ହବ, ସେଥିପାଇଁ ପୋଲିସ ପକ୍ଷରୁ ବି ଗୋଟେ ଗାଇଡଲାଇନ ଜାରି କରାଯାଇଛି କି କୌଣସି ଲୋକ ବି ମାଓବାଦୀ ନାଁରେ ଧମକ ଦିଆଯାଏ କି ମାଓବାଦୀ ସମ୍ପୃକ୍ତି ଥିବାର କୌଣସି ସୂଚନା ମିଳେ, ତାହେଲେ ପୋଲିସକୁ ତୁରନ୍ତ ମାନେ ଜଣେଇବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଗୋଟେ ଗାଇଡଲାଇନ ଜାରି କରିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି, କିନ୍ତୁ ପୋଲିସ ଦେଖିବା କି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁଭାଷକୁ। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।